କ'ଣ ଫ୍ରେଣ୍ଡସ୍, ଆପଣ ଝିଅ ବା ବିବାହିତା ମହିଳାକୁ ମାତ୍ର ଗୋଟେ ଦିନରେ ବଶୀଭୂତ କରିବାକୁ ଚାହୁଁଛନ୍ତି? ହଁ ଫ୍ରେଣ୍ଡସ୍, ଏହା ସମ୍ଭବ। ଆଜିର ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେ ନାହିଁ, ମୂଳରୁ ଶେଷ ଯାଏଁ ଦେଖିବେ ଏବଂ ଆପଣ ଜାଣିପାରିବେ ଶୁକ୍ରଦେବଙ୍କ କୃପାରୁ ଆପଣ କିଭଳି ନିଜ ଅସଫଳ ପ୍ରେମ ଜୀବନରେ ସଫଳ ହୋଇପାରିବେ। ପାର୍ଟନର ରାଜି ହେଉନାହିଁ, ଝିଅ ପଟୁନାହିଁ, ସମ୍ପର୍କରେ ଫାଟ ସୃଷ୍ଟି ହେଉଛି, ଗର୍ଲଫ୍ରେଣ୍ଡ ଝଗଡ଼ା କରୁଛି, ଯଦି ଆପଣ ଏଇଭଳି ସମସ୍ୟାର ସମାଧାନ ଖୋଜୁଛନ୍ତି, ତେବେ ଆଜିର ଏହି ପ୍ରଚଣ୍ଡ ଶକ୍ତିଶାଳୀ ବିଧି ଆପଣଙ୍କ କାମରେ ଆସିବ। ଏହା ଅତି ସହଜ ଉପାୟ, କାହାର କୌଣସି ପ୍ରକାର ସାହାଯ୍ୟ ଦରକାର ନାହିଁ, ନିଜେ ଆପଣ ଘରେ ବସି ବସି ଏହାକୁ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହି ବିଧିଟି କରିବା ପାଇଁ ହେଲେ ଆପଣଙ୍କୁ କିଛି ସାମଗ୍ରୀ ଆବଶ୍ୟକ। ସାମଗ୍ରୀ ଗୁଡ଼ିକ ହେଉଛି ସ୍ଫଟିକ ମାଳା, ସିନ୍ଦୁର, ସାଧା କାଗଜ, ମନ୍ତ୍ର କାଗଜ, ଗଙ୍ଗାଜଳ ଏବଂ ମାର୍କର। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଏହି ସାଧା କାଗଜ ଉପରେ ମାର୍କର ଦ୍ୱାରା ଓମ୍ ଶୁକ୍ରଦେବାୟ ନମ ଲେଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପେପର ଉପରେ ଆପଣ ଏଠାରେ ଉପରେ ହିଁ ଲେଖିବେ। ଏବଂ ଏହାପରେ ଆପଣ ସ୍ଫଟିକ ମାଳାକୁ ରଖିଦେବେ। ଏହାପରେ ଫ୍ରେଣ୍ଡସ୍, ଆପଣ ଗଙ୍ଗା ମାତାଙ୍କୁ ସ୍ମରଣ କରି ତାଙ୍କ ଅର୍ଥେ ମୁଣ୍ଡିଆଟି ମାରି ଗଙ୍ଗା ଜଳକୁ ଏହିପରି ଭାବରେ ଛିଞ୍ଚିଦେବେ। ଏହାପରେ ଆପଣ ଯେଉଁ ଝିଅ ବା ମହିଳାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ଆପଣ ତାର ନାମ ଏଠାରେ ଲେଖିବେ। ମନେକର ସେ ଝିଅର ନାମ ହେଉଛି ପୂଜା ଏବଂ ପୂଜା ତଳେ ଆପଣ ସ୍ୱସ୍ତିକ ଚିହ୍ନଟିଏ ଆଙ୍କିବେ ଏବଂ ତା ତଳେ ଆପଣ ନିଜର ନାମ ଲେଖିବେ। ମନେକର ଆପଣଙ୍କ ନାମ ହେଉଛି ପପୁ। ଏହାପରେ ଫ୍ରେଣ୍ଡସ୍, ଆପଣ ସିନ୍ଦୁର ଆଣି ଦୁଇଟି ନାମ ଉପରେ ଲଗାଇଦେବେ। ଏହାପରେ ଆପଣଙ୍କୁ ଗୋଟେ ସିଦ୍ଧ ମନ୍ତ୍ରର ଜପ କରିବାର ଅଛି। ତେବେ ଫ୍ରେଣ୍ଡସ୍, ମନ୍ତ୍ରଟି ଦେଖିଦିଅନ୍ତୁ। ଏହା ହେଉଛି ଶୁକ୍ରଦେବଙ୍କର ସିଦ୍ଧ ମନ୍ତ୍ର। ଓମ୍ ଦ୍ରାମ ଦ୍ରିମ୍ ଦ୍ରୋମ୍ ସଂ ଆମୁକଂ ବସଂ ଶୁକ୍ରାୟ ନମଃ। ଏହି ମନ୍ତ୍ରଟି ଆପଣଙ୍କୁ 108 ଥର ଜପ କରିବାର ଅଛି। ତେବେ ଫ୍ରେଣ୍ଡସ୍, ଆପଣ ଏଠାରୁ ସ୍ଫଟିକ ମାଳା ଉଠାଇବେ ଏବଂ ଏହି ମାଳାରେ ଆପଣ 108 ଥର ଏହି ମନ୍ତ୍ରକୁ ଜପ କରିବେ। ତେବେ ଫ୍ରେଣ୍ଡସ୍, ମନ୍ତ୍ରଟି ଆଉ ଥରେ ଦେଖିନିଅନ୍ତୁ। ଓମ୍ ଦ୍ରାମ ଦ୍ରିଂ ଦ୍ରୋମ୍ ସଂ ଆମୁକଂ ବସଂ ଶୁକ୍ରାୟ ନମ। ଫ୍ରେଣ୍ଡସ୍, ଏଠାରେ ଆମୁକଂ ଜାଗାରେ ଆପଣ ସେ ଝିଅ ବା ମହିଳାର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଫ୍ରେଣ୍ଡସ୍, ଏହି ସ୍ଫଟିକ ମାଳାରେ ଆପଣ 108 ଥର ଜପି ସାରିବା ପରେ ବାସ୍ ଆପଣଙ୍କର ଏତିକିରେ ବିଧିଟି ସମାପ୍ତ ହେଉଛି। ତେବେ ଫ୍ରେଣ୍ଡସ୍, ଏହି ଉପାୟକୁ ଆପଣ କେବେ କରିବେ? ଶୁକ୍ରବାର ଦିନ ଅତି ନିଷ୍ଠାର ସହ କରିବେ। ସମୟ ଜାଣି ନିଅନ୍ତୁ। ସମୟ ହେଉଛି ଦିନ 3ଟାରୁ 5ଟା ମଧ୍ୟରେ ଏହାକୁ କରିବେ। ଏତିକି କଲା ପରେ ସେ ଝିଅ ବଶୀଭୂତ ହୋଇଯିବ ଏବଂ ଆପଣଙ୍କର ଯାହା ବି ଲଭ୍ ସମସ୍ୟା ଥିବ ତାହା ମଧ୍ୟ ଦୂର ହୋଇଯିବ। ଧନ୍ୟବାଦ।